ଉପନିର୍ବାଚନ ପାଇଁ ପୁରା ମାହୋଲ ଗରମ ଅଛି। ତେବେ ବିଜେପି, ବିଜେଡି, କଂଗ୍ରେସ ଉଭୟ ବର୍ତ୍ତମାନ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ଯେଉଁ ବିଜୁ ଜନତା ଦଳର କହିବା କଥା ଯେ ନବୀନ ପଟ୍ଟନାୟକ ଆସିକି ହାତ ହଲେଇ ଦେଲେ ଭୋଟ ବଦଳି ଯାଇଥାଏ, ସବୁ ପରିସ୍ଥିତି ବଦଳି ଯାଇଥାଏ। ତେବେ ଏ ବାବଦରେ ଆମେ କଥା ହେବା। ଆମ ସହିତ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତେବେ ନବୀନ ପଟ୍ଟନାୟକର କ'ଣ କ୍ରେଜ୍ ଅଛି ଏବଂ ନବୀନ ପଟ୍ଟନାୟକର ଆଜି ଯେଉଁ ନୂଆପଡ଼ା ଗସ୍ତ, ଇଏ କେତେ ପ୍ରଭାବ ପକାଇବ ନୂଆପଡ଼ାବାସୀଙ୍କ ଉପରେ, ଏ ବାବଦରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ତ ଆଜି ଯେମିତି ବିଜୁ ଜନତା ଦଳ ଦାବି କରୁଛି ଯେ ନବୀନ ପଟ୍ଟନାୟକ ଆଜି ଆସିଲେ, ହାତ ହଲେଇ ଦେଲେ ଆମର ସବୁ ଗଣିତ ବଦଳାଇ ଦେବେ ଏବେ ସିଏ, ୟାକୁ ନେଇକି କ'ଣ କହୁଛନ୍ତି?
ସେ ଦିନ ଗଲା, ହାତ ହଲେଇଲେ ଭୋଟ ମିଳିବ, ଇଏ ସେ ଦିନ ଆଉ ଆଜି ନାହିଁ। ଆଜି କେବଳ ହାତ ନାହିଁ, ଗୋଡ଼ ହଲେଇଲେ ବି ଭୋଟ ଆଉ ମିଳିବ ନାହିଁ। ଆଜିର ପରିସ୍ଥିତିରେ ଲୋକ ବୁଝୁଛନ୍ତି, ଲୋକ ଜାଣୁଛନ୍ତି ଯେ କାହାକୁ ଭୋଟ ଦେଲେ ଓଡ଼ିଶା ରାଜ୍ୟର ବିକାଶ ହେବ। ଯଦି ହାତ ହଲେଇଲେ ଯଦି ଭୋଟ ଯଦି ମିଳିଥାନ୍ତା, ଗତ ନିର୍ବାଚନରେ ସେମାନେ ପରାଜୟ କାହିଁକି ହେଲା ତାଙ୍କର? ଆଜି ବିଜେଡି ଆଜି ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ଆଉ ଦେଖିବେ, ଆଗାମୀ ଦିନରେ ବିଜେଡି ଓଡ଼ିଶାରେ ରହିବ କି ନାହିଁ ଡାଉଟ୍ ଅଛି। ତେଣୁ ଇଏ ଯେ ହାତ ହଲେଇ ଯିବେ, ନବୀନ ପଟ୍ଟନାୟକ ଆସିବେ ଆଉ ବିଜେଡ଼ିକୁ ଲୋକ ଭୋଟ ଦେଇଦେବେ, ଏ କଥା ସତ୍ୟ ନୁହଁ। ଆଉ ଲୋକ ମାନିବେ ନାହିଁ ସେ ନାହିଁ। ଲୋକ ବିକାଶକୁ ଦେଖୁଛନ୍ତି, ପ୍ରକୃତରେ ବିକାଶ କିଏ କରିପାରିବେ। ଆଜି ଆମର ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଆସିଛି, 15 ମାସର ସରକାର। 15 ମାସ ଭିତରେ ବହୁତ କିଛି ନୂଆ ନୂଆ ଯୋଜନା, ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ଲୋକ ତା'ର ଲାଭ ବି ପାଇସାରିଛନ୍ତି। ଆଉ ମୋହନ ମାଝୀଜୀ ତିନିଥର ଏଠିକୁ ଆସିଲେ ଏବଂ ସେ ଖାଲି ହାତରେ ଆସିନାହାନ୍ତି। ନୂଆପଡ଼ାବାସୀଙ୍କୁ 1500 କୋଟି ଟଙ୍କା ଦେଇସାରିଛନ୍ତି। ଗୋଟିଏ ମ୍ୟୁନିସିପାଲିଟି, ଦୁଇଟି NAC ଆଉ ତିନୋଟି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ବି କରିବା, ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ତ ଆରମ୍ଭ ହେଇସାରିଲାଣି ଏବଂ ଇଏ ଦୁଇଟି NAC ଆଉ ଗୋଟିଏ ମ୍ୟୁନିସିପାଲିଟି ଏ ଘୋଷଣା ହେଇସାରିଛି। ଇଏ ଆମ ସରକାରରେ କାଲି କୁହନ୍ତି ନାହିଁ, କରନ୍ତି। ସେଇ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ, ଆଉ ମୁଖ୍ୟମନ୍ତ୍ରୀ ଇଏ ବି କହିଛନ୍ତି କି ମୋ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଫୁଲ ଚିହ୍ନରେ ସମସ୍ତେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ନୂଆପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ।
ଆଉ ଗୋଟେ କଥା, ଯେମିତି ଆଜି ସଭାରେ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜୁ ଭାଇ ଢୋଲକିଆ ଯିଏ ଅଛନ୍ତି, ସେ ବିଜୁ ଜନତା ଦଳରେ କାମ କରୁଥିଲେ, କିନ୍ତୁ ତାଙ୍କ ପୁଅ, ସେ ଗୋଟେ ଅଭିଯୋଗ ଆଣିଛନ୍ତି ତାଙ୍କ ପୁଅକୁ ଚୋରି କରି ନେଇଯାଇଛି ବୋଲି ବିଜେପି। ତ ୟାକୁ ନେଇକି ଆପଣ କେମିତି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପୁଅ ଆଜି ଜୟ ଭାଇ ଢୋଲକିଆ, ସେ କହୁଛନ୍ତି ସେ କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିଲେ। ଯେତେବେଳେ ସେ ମୁମ୍ବାଇରେ, ମାଡ୍ରାସରେ ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ବିଜେଡ଼ି ଦଳର ନା ନବୀନ ପଟ୍ଟନାୟକ ନା ତାଙ୍କର ନେତାମାନେ କେହି ପଚାରିଲେ ନାହିଁ। ଫୋନ୍ କଲା ପରେ ବି ତାଙ୍କ ସହିତ କଥା ହେଲେ ନାହିଁ। ଯିଏକି ସାରା ଜୀବନ ବିଜେଡ଼ି ପାଇଁ ଦେଲା, କିନ୍ତୁ ତାଙ୍କର ଶେଷ ସମୟରେ ସେ ଯେତେବେଳେ ଦୁର୍ଦିନରେ ପଡ଼ିଛନ୍ତି, ଅସୁସ୍ଥ ରହିଛନ୍ତି, ସେ ସମୟରେ କିଏ ନା ତାଙ୍କ ପାଖକୁ ଗଲେ, ନା ତାଙ୍କୁ କିଏ ଫୋନ୍ କରିକିନା ତାଙ୍କ ଅସୁସ୍ଥ ବିଷୟରେ ବୁଝିଲେ। ପରବର୍ତ୍ତୀ ସମୟରେ ନିଶ୍ଚୟ ତାଙ୍କ ପରିବାରରେ କଷ୍ଟ ଆସିଛି। ସେମାନେ ଦେଖିଲେ ଯେ ଯିଏ ସାରା ଜୀବନ ବିଜେଡ଼ି ପାଇଁ ଦେଲେ, କିନ୍ତୁ ତାଙ୍କର ଅସୁବିଧା ସମୟରେ କେହି ବି ପଚାରି ବୁଝିଲେ ନାହିଁ। ତେଣୁ ତାଙ୍କୁ ବହୁତ ପୀଡ଼ା ଦେଇଥିଲା, କଷ୍ଟ ଦେଇଥିଲା। ଆଉ ଇଏ ଦଳରେ ରହିହେବ ନାହିଁ, ଏ ଦଳରେ କାମ କରିହେବ ନାହିଁ, ଯିଏମାନେ ଅସୁବିଧା ସମୟରେ ଯିଏ ପଚାରନ୍ତି ନାହିଁ, ବୁଝନ୍ତି ନାହିଁ। ତେଣୁ ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ। ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଭାରତୀୟ ଯେହେତୁ ରାଜୁ ଭାଇ ଢୋଲକିଆଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ସେ ବି ଅନୁଭବ କଲେ। ଆଉ ଭାରତୀୟ ଜନତା ପାର୍ଟି ସରକାର ଆଜି ଯଦି ନୂଆପଡ଼ାର କିଛି ବିକାଶ କରିବାର ଅଛି, ତ ଭାରତୀୟ ଜନତା ପାର୍ଟି ସରକାରରେ ଇଏ ସମ୍ଭବ ହେଇପାରିବ।
ଯଦି ଲୋକଙ୍କର ସେବା କରିବାର ଅଛି ତ ଭାରତୀୟ ଜନତା ପାର୍ଟିରେ ହିଁ ସେବା କରିହେବ। ସେଇଥିପାଇଁ ସେ ଆଜି ଆମ ପାଖରେ ଅଛନ୍ତି ଏବଂ ନିଶ୍ଚୟ ରାଜୁ ଭାଇ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ସେ ବିଜୟ ଲାଭ କରିବେ।
ଆଉ ଗୋଟେ କଥା, ଆମେ ବିଗତ ଦିନରେ ଦେଖିଛୁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ପ୍ରତ୍ୟେକ ନିର୍ବାଚନ ସମୟରେ ବହୁ ବ୍ୟାପକ ଅର୍ଥ କାରବାର ହେଇଥାଏ, ବାହୁବଳର ପ୍ରୟୋଗ ହେଇଥାଏ। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି, ମୋହନ ମାଝୀଙ୍କ ସରକାର ଆସିଛି। ତ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ସବୁଥର ଭଳିଆ ଏଥର ପୁଣି ଥରେ ବିଜୁ ଜନତା ଦଳ ଅର୍ଥବଳ, ବାହୁବଳକୁ ପ୍ରୟୋଗ କରିକି କିଛି ଭୋଟରମାନଙ୍କୁ ପ୍ରଭାବିତ କରିପାରେ କି?
ଏଇଟା କେବଳ ସେ ଯେଉଁ 25 ବର୍ଷ ଶାସନ କଲେ, ଦୁର୍ନୀତି ଭ୍ରଷ୍ଟାଚାର କଲେ ଆଉ ନିର୍ବାଚନରେ ବିପୁଳ ଅର୍ଥ ବ୍ୟୟ କଲେ, ମଦ, ମାଂସ, ଟଙ୍କା ତାଙ୍କର, ସେଥିରେ ହେଉଛି ତାଙ୍କର ଜିତ୍। ତେଣୁ ବିଜୁ ଜନତା ଦଳର ସେ ଅଭ୍ୟାସ ଛାଡ଼ିବ, ଏତେ ସହଜ ଛାଡ଼ିବ କୁଆଡ଼େ? ଆଜି ବି ସେମାନେ ସେୟା କରୁଛନ୍ତି। ଆଜି ବି ଆମେ ଦେଖୁଛୁ, ତାଙ୍କେ ଟଙ୍କା ଦେଇକି ଭୋଟର୍ସକୁ ତାଙ୍କ ମିଟିଂକୁ ନେଉଛନ୍ତି। ଆଜି ନବୀନ ପଟ୍ଟନାୟକ ଆସିଥିଲେ, କିଛି ବସ୍ ଲଗାଇ ଟଙ୍କା ଦେଇକିନା ଲୋକଙ୍କୁ ନେଇଛନ୍ତି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ମିଟିଂକୁ ଯାଆନ୍ତି ନାହିଁ। ଯିଏ ତ ଓଡ଼ିଆରେ କହିପାରନ୍ତି ନାହିଁ, ସେ ତ କିଏ ଗୋଟେ ଲେଖିଦେବ, ଲେଖିଦେଲା ପରେ ତାକୁ ସେ ପଢ଼ିକି କହିବେ। ତାଙ୍କ ମନରୁ କହୁଛନ୍ତି ନା, ତାଙ୍କ ମନରୁ କହୁନାହାନ୍ତି। କିଏ ଗୋଟେ ଲେଖିଦେବ, ଲେଖିଦେଲେ ଲେଖାକୁ ସେ ପଢ଼ିଦେବେ, ଲୋକଙ୍କୁ ଶୁଣେଇଦେବେ। ତେଣୁ ଲୋକ ଏମିତି ନବୀନ ପଟ୍ଟନାୟକର ମିଟିଂରେ ଯାଉନାହାନ୍ତି। ସେ ଟଙ୍କା ଦେଲେ ଆଜି ବି ସେମାନେ ନିର୍ବାଚନରେ ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ସେଥିରେ କେମିତି ବିଜୟ ଲାଭ କରିବେ ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ସମ୍ଭବ ହେବ ନାହିଁ। ଲୋକ ଟଙ୍କା ଖର୍ଚ୍ଚ କଲେ ଆଉ କ'ଣ କିଛି କଲେ ହେବ ନାହିଁ। ଲୋକଙ୍କ ଦରକାର ବିକାଶ। ଆଜି ଖାଇବେ, କେତେ ଦେବେ ସେମାନେ? କିନ୍ତୁ ଆଜି ମୋହନ ମାଝୀଙ୍କ ସରକାରରେ ମହିଳାମାନଙ୍କ ପାଇଁ ଯେଉଁ 5 ବର୍ଷରେ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଗୋଟେ ଗରିବରୁ ଗରିବ ମା ପାଇବେ, ସେ କାହିଁକି 200, 300, 500, 1000 ଟଙ୍କା ଉପରେ ସେ ଲୋଭ କରିବ? ଆଉ ଆଙ୍କ କଥାରେ ଆଉ କେବେ ବି ରହିବେ ନାହିଁ। ସେମାନେ ଜାଣିଛନ୍ତି, ବୁଝିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସହିତ ହିଁ ରହିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ଜିତିବେ।
ଆଉ ଗୋଟେ କଥା, ଆପଣ ଯେହେତୁ ବର୍ତ୍ତମାନ ପୁରା ଗ୍ରାଉଣ୍ଡକୁ ଯାଉଛନ୍ତି ପ୍ରଚାର ପାଇଁ, ଲୋକଙ୍କ ସହିତ ମିଶୁଛନ୍ତି ବର୍ତ୍ତମାନ, ତ ଆପଣ କ'ଣ ଲାଗୁଛି କେତେ ଭୋଟରେ ବିଜେପି ବିଜୟ ହେବ ଏବଂ ଦ୍ୱିତୀୟ ପୋଜିସନରେ କେଉଁ ଦଳ ରହିବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ସବୁ ମହିଳାମାନେ ଖୁସି ଅଛନ୍ତି, ତା ସହିତ କୃଷକମାନେ ଖୁସି ଅଛନ୍ତି। ପ୍ରତି କୁଇଣ୍ଟାଲ 3100 ଟଙ୍କାରେ ସରକାର ଧାନ କିଣିଲେ, ଚାଷୀମାନେ ଅଧିକା ଟଙ୍କା ଲାଭ ପାଇଲେ। ଚାଷୀମାନେ କହୁଛନ୍ତି ଆମେ ବିଜେପିକୁ ଦେବୁ। 25 ବର୍ଷର ସରକାର 100 ଟଙ୍କା ବୋନସ୍ ଦେଇପାରିଲା ନାହିଁ। 15 ମାସର ସରକାର 800 ଟଙ୍କା ଇନପୁଟ୍ ସହାୟତା ଦେଲା। ଆଉ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି। ଆଜି ଡବଲ ଇଞ୍ଜିନ୍ର ସରକାର କ୍ଷିପ୍ର ଗତିରେ ନୂଆପଡ଼ାର ବିକାଶ ସହିତ ରାଜ୍ୟର ବିକାଶ କରିବ। ଆଗାମୀ 2036ରେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା 100 ବର୍ଷ ପୂରଣ କରିବ। ସେତେବେଳେ ବିକଶିତ ରାଜ୍ୟ।
ଦୁଇ ନମ୍ବର ଦଳ ସାର୍ କିଏ ରହିବେ? ଆପଣଙ୍କ ସହିତ କଣ୍ଟେଷ୍ଟ କେଉଁ ଦଳର?
ଯାରା କଂଗ୍ରେସ ଆଉ ବିଜେଡ଼ିକୁ ପଚାରନ୍ତୁ, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଦୁଇ ଜଣଙ୍କ ଭିତରେ, କିଏ ଦୁଇ ନମ୍ବରରେ ହେବେ। ଇଏ ଆମେ ବି କହୁନୁ, ଲୋକ ବି କହୁଛନ୍ତି। ବିଜେପି ତ ଗୋଲ୍ଡ ମେଡ଼ାଲ ନେବ, କିନ୍ତୁ ଏ ବିଜେଡ଼ି ଆଉ କଂଗ୍ରେସ ଏ ଦୁଇ ଜଣଙ୍କର ଲଢ଼େଇ କିଏ ସିଲଭର ନେବେ ସେଥିପାଇଁ ଚାଲିଛି। ତାଙ୍କୁ ପଚାରନ୍ତୁ ସେ ଭିତରେ କିଏ ସକ୍ଷମ ହେବେ ଦୁଇ ନମ୍ବର ହେବା ପାଇଁ, ଆପଣ ତାଙ୍କୁ ପଚାରିଲେ ସେମାନେ।
ଧନ୍ୟବାଦ ସାର୍। ଆମେ କଥା ହେଉଥିଲୁ ସିଧାସଳଖ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଉଥିଲୁ। ବିଜେପି ମହଲରେ ତାଙ୍କ କହିବା ଅନୁସାରେ ପୁରା କନଫିଡେଣ୍ଟ ଅଛି ବିଜେପି ପୁରା କନଫିଡେଣ୍ଟ ଅଛି ଏଠି ବିଜୟ ହେଉଛି ବିଜେପିର। ଏବଂ ଯାହା ମନ୍ତ୍ରୀଙ୍କର କହିବା କଥା ଥିଲା ଯେ ନବୀନ ପଟ୍ଟନାୟକର ସେ କ୍ରେଜ୍ ଆଉ ନାହିଁ ଏବଂ ନବୀନ ପଟ୍ଟନାୟକ ଯେଉଁ ଆଗରୁ କହୁଥିଲା ବିଜୁ ଜନତା ଦଳ ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ନବୀନ ପଟ୍ଟନାୟକର ଭୋଟ ଆସିଯାଏ, ବିଜୁ ଜନତା ଦଳର ଭୋଟ ଆସେ, ସେ ଦିନ ପଳେଇଛି। ଆମେ ନିହାତି ଭାବରେ ଆଶା କରିବା ନିର୍ବାଚନ ହେବ, ଭଲରେ ହେବ ଏବଂ ଏଠି ଯିଏ ବି ଲୋକମାନଙ୍କ ପାଇଁ କାମ କରିବ ତାକୁ ଭୋଟ ଅଧିକା ମିଳିବ ଏବଂ ସେ ବିଜୟ ହେବ। ନୂଆପଡ଼ାରୁ ଯୋଗେଶ ପଣ୍ଡା, ବଡ଼ ଖବର।